ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କବି ସୂର୍ଯ୍ୟନଗର ବ୍ଲକ ଓ ଏନ୍ଏସିରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆସ୍କା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଆସ୍କା ନିର୍ବାଚନ ମଣ୍ଡଳୀର କବି ସୂର୍ଯ୍ୟନଗର ବ୍ଲକ ପରିସରରେ ଯାଉଥିବା ସମସ୍ତ ପଞ୍ଚାୟତରେ ସାନିଟାଇଜରର ଛିଞ୍ଚନ ସହ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ କବି ସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ନାଦିଆଗଡ଼ା, ଗୋଳାମୁଣ୍ଡୁଳା, ଭାଟପଡ଼ା, ବରିଡ଼ା, ଆମ୍ବପୁଆ, ଏକାଦଶୀ ଆଦି ଗ୍ରାମରେ ସାନିଟାଇଜର ଛିଞ୍ଚନ କରାଯିବା ସହ ଗ୍ରାମବାସୀମାନଙ୍କୁ ସରକାରଙ୍କ ପ୍ରତ୍ୟେକ ନିୟମକୁ ମାନି ଚଳିବା ପାଇଁ ଅନୁରୋଧ କରିଥିଲେ, ଯାହାଦ୍ୱାରା ଆମେ କରୋନା ସଂକ୍ରମିତ ଠାରୁ ଦୂରେଇ ରହିପାରିବା ଏବଂ ଯେଉଁମାନଙ୍କର ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ ରହିଛି, ସେମାନେ ତୁରନ୍ତ ନିକଟସ୍ଥ କୋଭିଡ ଟେଷ୍ଟ ସେଣ୍ଟରକୁ ଯାଇ ସ୍ୱାବ୍ ପରୀକ୍ଷା କରାଇ ନେବା ଆବଶ୍ୟକ ବୋଲି ଗ୍ରାମବାସୀଙ୍କୁ ଜଣାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଜଣାଶୁଣା ଯୁବନେତା ନଚିକେତା ସ୍ୱାଇଁ, ବରଗା ସମିତି ସଭ୍ୟ ତଥା ଏହି ସମୟରେ କରୋନା ଯୋଦ୍ଧା ଭାବରେ ପରିଚିତ ଶିବ ନାହକ ଉପସ୍ଥିତ ରହି ଲୋକମାନଙ୍କୁ ସଚେତନତା କରାଇଥିଲେ। ଆଗାମୀ ଦିନରେ ଏହି ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରେ ସାନିଟାଇଜର ଛିଞ୍ଚନ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ବିଧାୟିକାଙ୍କ ପୁଅ ନଚିକେତା ସ୍ୱାଇଁ କହିଛନ୍ତି। ଗଞ୍ଜାମରୁ ସୁନୀଲ ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।